ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ଆନ୍ତର୍ଜାତୀୟ କ୍ରୀଡାଦିବସ। ଏହି ଦିବସ ଅବସରରେ ଦେଶର ସମସ୍ତ କ୍ରୀଡ଼ାବିତମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ୟୁକେର ଶେଷ ବିମାନ କାବୁଲ ଛାଡ଼ିଲା। ତଥାପି 1000ରୁ ଅଧିକ ବ୍ରିଟେନ ନାଗରିକ ଏବେ ମଧ୍ୟ ରହିଛନ୍ତି ତାଲିବାନ କବ୍ଜାରେ ବୋଲି ସୂଚନା ମିଳିଛି। ପ୍ରତିଶୋଧ ନେଲା ଆମେରିକା। ଆଇଏସ୍ଆଇଏସ୍-କେ ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ କାବୁଲ ବିମାନ ବନ୍ଦର ନିକଟରେ ଆମେରିକୀୟ ସୈନ୍ୟଙ୍କ ନିହତ ଓ ଆହତର ଦେଲା ଜବାବ। ଡ୍ରୋନ୍ ଆକ୍ରମଣରେ ଟାର୍ଗେଟ କରି ଉଡ଼ାଇଦେଲା ବିସ୍ଫୋରଣରେ ମାଷ୍ଟରମାଇଣ୍ଡ ଓ ଶିବିରକୁ। ଅଗଷ୍ଟ 31 ପରେ ଆମେରିକା ନାଗରିକ ଓ ସେନାଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେରିକା ତାଲିବାନ ସହ କଥା ହେବ ବୋଲି କହିଲେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ। ଯୁଦ୍ଧ ପାଇଁ ଭାରତର ପ୍ରସ୍ତୁତି ଆରମ୍ଭ। ତାଲିବାନ ଆତଙ୍କବାଦୀଙ୍କ ଶିକାର ହେବାର ସମ୍ଭାବନା ଭାରତ ପାଇଁ ବଢ଼ି ଚାଲିଥିବା କାରଣରୁ ଭାରତ ସାମରିକ କ୍ଷେତ୍ରରେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ରୁଷଠାରୁ 70,000 AK-103 rifle କିଣିବାକୁ ପ୍ରକ୍ରିୟା ଆରମ୍ଭ କଲାଣି। ଭାରତର ଚିର ଶତ୍ରୁ କୁହାଯାଉଥିବା ପଡ଼ୋଶୀ ପାକିସ୍ତାନ ଓ ଚୀନ ତାଲିବାନ ଆତଙ୍କବାଦୀଙ୍କ ଘନିଷ୍ଠ ବନ୍ଧୁ ପାଲଟି ଯାଇଥିବାରୁ ଉଭୟ ଦେଶର ସୀମାରେ ଆତଙ୍କ ସୃଷ୍ଟି ସମ୍ଭାବନା ଦୃଷ୍ଟିରୁ ଭାରତ ତାର ସମରସଜ୍ଜାକୁ ଦୃଢ଼ ଓ ନିଶ୍ଚିତ କରୁଥିବା ସୂଚନାରୁ ପ୍ରକାଶ। ଭାରତୀୟ ରଗବି ଦଳର ଆୟୋଜକ ହେଲେ ଓଡ଼ିଶା ସରକାର ଓ କିଟ୍। ଆସନ୍ତା 3 ବର୍ଷ ପାଇଁ ରଗବିର ପ୍ରଯୋଜକ ହେବା ପାଇଁ ଉଭୟଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ସୂଚନା ମିଳିଛି। ହରିଣ ହେଲେ କରୋନା ସଂକ୍ରମିତ। ଆମେରିକାର ଓହିଓ ପ୍ରଦେଶରେ ଗୋଟିଏ ଧଳା ହରିଣ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହା ବିଶ୍ୱରେ ପ୍ରଥମ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 849, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରିନାହିଁ। ବ୍ରହ୍ମପୁର ଆଇଟିଆଇକୁ 14 ପଦକ। ରାଜ୍ୟସ୍ତରୀୟ ଦକ୍ଷତା ପ୍ରତିଯୋଗିତାରେ ବ୍ରହ୍ମପୁର ଆଇଟିଆଇକୁ 3ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 6ଟି ବ୍ରୋଞ୍ଜ ପଦକ ମିଳିଥିବା ସୂଚନା ମିଳିଛି। ଆଇଟିଆଇର ଛାତ୍ର ପ୍ରସାଦ କୁମାର ଦାସ, ଉତ୍ତମ ପ୍ରଧାନ ଓ ବରୁଣ କୁମାରଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ପ୍ରତିଯୋଗିତାରେ ଅନ୍ୟ 11 ଜଣଙ୍କୁ ରୌପ୍ୟ ଓ ବ୍ରୋଞ୍ଜ ପଦକ ମିଳିଥିବା ସୂଚନା ମିଳିଛି। ବିଜେପୁର ବିଡିଓ ଭିଜିଲାନ୍ସ ହାତରେ। ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ ଟଙ୍କା ଧରି ଭୁବନେଶ୍ୱର ଯାଉଥିବା ବେଳେ ବିନିକା ମହାନଦୀ ଛକରେ ସୋନପୁର ଭିଜିଲାନ୍ସ ତାଙ୍କ ବାଟ ଓଗାଳିଲା। ସର୍ଚ୍ଚ ଅପରେସନରେ ମିଳିଲା 3,51,000 ଟଙ୍କା। ବିଡିଓ ଛାନିଆ, ଟଙ୍କାର ହିସାବ ଦେଇ ନପାରି ସୋନପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ଅଛନ୍ତି। ଭିଜିଲାନ୍ସ ବିଭାଗ ତାଙ୍କ ବରଗଡ଼ ସରକାରୀ କାର୍ଯ୍ୟାଳୟ ଓ ସରକାରୀ ଘରକୁ ତଲାସି କରୁଛନ୍ତି। ପୁରୀ ଓ ଭୁବନେଶ୍ୱରରେ ଥିବା ତାଙ୍କ ନିଜ ଘର ଉପରେ ଚଢ଼ାଉ ଜାରି ରହିଛି ବୋଲି ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ସତ୍ୟାଗ୍ରହ ଜାରି। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ସତ୍ୟାଗ୍ରହକୁ ଶହ ଶହ ସଂଖ୍ୟାରେ ଆଇନଜୀବୀ ସହଯୋଗ କରି ଚାଲିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଏହାର ନୀରବ ଦ୍ରଷ୍ଟା ପାଲଟିଛନ୍ତି। ସତ୍ୟାଗ୍ରହର ପ୍ରଭାବ ବ୍ରହ୍ମପୁରରୁ ଆରମ୍ଭ ହୋଇ ଶେଷ ହେଉଛି ବ୍ରହ୍ମପୁରରେ। ସତ୍ୟାଗ୍ରହ ଦ୍ୱାରା ପ୍ରଭାବିତଙ୍କ ଗୁହାରିକୁ ଭୁବନେଶ୍ୱର ଯାଏଁ ଯିବା ବାଟକୁ ଓଗାଳୁଛନ୍ତି ନିହିତ ସ୍ୱାର୍ଥଲୋଭୀ, ଆଉ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଆତ୍ମୀୟତାର ଅଭାବ କାରଣରୁ ଗଞ୍ଜାମ ଓକିଲ ସଂଘର ଦାବିକୁ ଦବାଇ ଦିଆଯାଉଛି ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ ଓକିଲ ସଂଘର ଦାବିକୁ ପୂରଣ କରିଦିଆଗଲେ କଟକ ମାନ୍ୟବର ଉଚ୍ଚ ନ୍ୟାୟାଳୟର କିଛି ଓକିଲଙ୍କ ରୋଜଗାରରେ ସାମାନ୍ୟ ବାଧା ସୃଷ୍ଟି ହେବା ଛଡ଼ା କାହାର କୌଣସି ଅସୁବିଧା ହେବ ନାହିଁ କହିଲେ ଚଳେ। ବରଂ ଦକ୍ଷିଣ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏହାର ସୁବିଧା ପାଇପାରିବେ ବୋଲି ଆଇନଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ପ୍ରହଲ୍ଲାଦ ଦୋରା ଡାକ୍ତରଖାନାରେ ଭର୍ତ୍ତି। ରାଜ୍ୟ ବିଧାନସଭାର ପୂର୍ବତନ ଉପବାଚସ୍ପତି ଥିବା ଶ୍ରୀଯୁକ୍ତ ଦୋରା ପେଶାରେ ଜଣେ ଆଇନଜୀବୀ। 1971 ମସିହାରେ ରାଜନୀତିରେ ପାଦ ଦେଇ ମାଲକାନଗିରି ବିଧାୟକ ଭାବେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଚିତ୍ରକୁଣ୍ଡା ବିଧାୟକ ହେବା ସହିତ ସେ ବିଧାନସଭାର ଉପବାଚସ୍ପତି ହୋଇ ରାଜ୍ୟରେ ଖୁବ୍ ଜଣାଶୁଣା ଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ଶେରଗଡ଼ରେ ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ କ୍ଲାସ ଉଦ୍ଘାଟନ ଚତୁର୍ଥ ପର୍ଯ୍ୟାୟରେ। ପର୍ଯ୍ୟାୟକ୍ରମେ ଉଦ୍ଘାଟନ ହୋଇ ଚାଲିଥିବା ଏହି କାର୍ଯ୍ୟକ୍ରମ ବାସ୍ତବରେ ସରକାରୀ ନା ଦଳୀୟ କାର୍ଯ୍ୟକ୍ରମ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବିଭିନ୍ନ ସ୍ଥାନରେ ଲାଗିଥିବା ତୋରଣରୁ ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି ସ୍ପଷ୍ଟ ହେଉଥିବା ବେଳେ ବ୍ଲକଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନର ସମ୍ପୃକ୍ତି ଓ ତତ୍ପରତାକୁ ନେଇ ଏହି କାର୍ଯ୍ୟକ୍ରମ ସରକାରୀ ବୋଲି ଅନୁମେୟ କରାଯାଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।